ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍।
ଆଜି ଆପଣଙ୍କର ବିଶାଳ ସମାବେଶ, ବହୁତ ମାନେ ଜନଗହଳି ଅଛି, କ'ଣ ପାଇଁ ଆପଣଙ୍କ ଧାରଣା ଅଛି?
ଦେଖନ୍ତୁ, 77 ବର୍ଷ ଧରି ଆମେ ଭୋଟ ଦେଉଛୁ ଏବଂ ସରକାର ପରେ ସରକାର ବଦଳୁଛି। ଏ ଦେଶରେ SC ST ମାନଙ୍କ ଉପରେ ନିର୍ଯାତନା ହେଉଛି, କିନ୍ତୁ ରାଜ୍ୟରେ ଏକ SC ST ଯେଉଁ କମିଶନର ନାହିଁ। ଦ୍ୱିତୀୟ କଥା ହେଲା, ଏଠି ଟାଟା, ଜିନ୍ଦଲ ଠାରୁ ଆରମ୍ଭ କରି ବେଦାନ୍ତ କମ୍ପାନୀମାନଙ୍କୁ, IAS OAS ଅଫିସରମାନଙ୍କୁ ଏଠି ଶହ ଶହ ହଜାର ହଜାର ଏକର ଜମି ଦିଆଯାଉଛି, କିନ୍ତୁ ଆମେ ଯେଉଁମାନେ ଭୂମିହୀନ ଅଛୁ ସେମାନଙ୍କୁ ଗୋଟିଏ ଡିସମିଲ ଜାଗା ବି ଦେଇପାରିନାହିଁ ଏ ସରକାର।
ଆଜି କେତେ ଲୋକ ଏଠାରେ ଅଛନ୍ତି?
ଆଜି ପ୍ରାୟ ଯାହା ଅନୁମାନ କରାଯାଉଥିଲା 15,000 ଉର୍ଦ୍ଧ୍ୱ ଲୋକ ଆଜି ରାଜ୍ୟ ରାଜଧାନୀରେ ପଲ୍ଲୀରୁ ନିଜ ଖର୍ଚ୍ଚରେ ଆସିଛନ୍ତି ଏବଂ ନିଜ ଖର୍ଚ୍ଚରେ ଆଜି ସେ ଜଣେଇଦେଲେ, ଏ ସମାବେଶ ହେଉଛି ପ୍ରକୃତ ଖଟିଖିଆ ମେହନତି ଲୋକମାନଙ୍କର, ଏ ସମାବେଶ ହେଉଛି SC ST OBC ମାନଙ୍କର, ଯାହାକୁ ସେମାନେ ପ୍ରତ୍ୟେକ ବର୍ଷ ଶୋଷଣ କରିଛନ୍ତି, ନିର୍ଯାତନା କରିଛନ୍ତି, ଯେଉଁମାନଙ୍କ ଭୋଟରେ ସରକାର ହେଇଛି, ଯେଉଁମାନେ ଦେଶରେ ସର୍ବାଧିକ ଜନସଂଖ୍ୟା ମେହନତର ଲୋକ, ସେମାନଙ୍କୁ ଆଜି ଜାତି ମାନ୍ୟତା ମିଳିନାହିଁ। ଯେଉଁମାନେ ସର୍ବନିମ୍ନ କାମ କରନ୍ତି, ରାତି ପାଇଲେ ସଫେଇ କରନ୍ତି, ସେଇ ସଫେଇ ଯୋଦ୍ଧାମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇ ନାହିଁ। ସେମାନଙ୍କୁ ଅବସର ପରେ 10 ଲକ୍ଷ ବୀମା ଏବଂ 10 ଲକ୍ଷ ସହାୟତା ଦାବି କରିଛୁ। ଆମେ ଦାବି କରିଛୁ ଯେ ଯେତେ ଘରୋଇ ସଂସ୍ଥା ଅଛି, ଯେହେତୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସରକାରୀ ଉଦ୍ୟୋଗରେ ସ୍ଥାନ ସଂରକ୍ଷଣ ଥିଲା, ଆମ ପିଲାମାନେ ନିଯୁକ୍ତିରେ 42 ଭାଗ ନିଯୁକ୍ତି ORB act ଅନୁସାରେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଏହାକୁ ଘରୋଇକରଣ କରିଦେଇଛନ୍ତି, ତେଣୁ ଘରୋଇକରଣରେ ରିଜର୍ଭେସନ ଲାଗୁ ହେଉନାହିଁ। ଆମେ ଆଜି ଦାବି କରୁଛୁ, ଘରୋଇ ଶିଳ୍ପ ସଂସ୍ଥା ଏବଂ ଠିକା ଏଜେନ୍ସିରେ ଆଜି 42 ଭାଗ ନିଯୁକ୍ତି ଦିଆଯାଉ। ତତ୍ ସହିତ ରାଜ୍ୟରେ SC ST ପିଲାଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାଯାଉ, SC ST ପିଲାମାନଙ୍କର ଯେଉଁ ନିର୍ଯାତନା ସହାୟତା ରାଶି ବୃଦ୍ଧି କରାଯାଉ ଏବଂ ସଫେଇ ଯେଉଁମାନେ ଅଛନ୍ତି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ବହୁ ଆମେ 27 ଗୋଟି ଦାବି ନେଇଛୁ। ତା ଦେହରେ କଳିଙ୍ଗନଗରର ଯେଉଁ ପାପୁଲି ହାତ କାଟି ଦେଇଛନ୍ତି 2006 ମସିହାରୁ, ଆଜିକୁ ପ୍ରାୟ 18 ବର୍ଷ ହେଲାଣି ସେ ପାପୁଲି ଦେଉନାହାନ୍ତି। ଆଦିବାସୀମାନେ ଏପର୍ଯ୍ୟନ୍ତ ଅଣସୁଧିଆ ହେଇ ଅଛନ୍ତି। ତେଣୁ ଇଏ ଜଗନ୍ନାଥଙ୍କୁ ଗତିରେ ଲୋକଙ୍କୁ ନେଇକରି ଜଗନ୍ନାଥ କହୁଥିଲା ବେଳେ, ହିନ୍ଦୁ ହିନ୍ଦୁ ବାଡ଼ଉଥିଲା ବେଳେ, ଯେତେବେଳେ ଏବେ ଦେଖିଥିବେ ସ୍କୁଲରେ ଯେ ଜଣେ ଦଳିତ ଛୁଆ ଭାତ ଯେଉଁ ସରସ୍ୱତୀ ପୂଜାର ଯେଉଁ ଭୋଜି ଛୁଇଁ ଦେଲା ବୋଲି ସେ ଭାତକୁ ଫୋପାଡ଼ି ଦିଆଗଲା। ତେଣୁ ଏଠି ରାମ ରାଜ୍ୟ ଆସିଛି, ଯେଉଁଠି ଦଳିତମାନଙ୍କ ଉପରେ ନିର୍ଯାତନା ହେଉଛି। ଏ ଦେଶରେ 1950 ମସିହା ପୂର୍ବରୁ ଯେତେବେଳେ ମହିଳାମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା, ଦଳିତମାନଙ୍କୁ ପାଠ ପଢ଼ିବାର ଅଧିକାର ନଥିଲା, ସେତେବେଳେ କୌଣସି ସରସ୍ୱତୀ ଆମ ଭାଗ୍ୟ ପରିବର୍ତ୍ତନ କରିଥିଲେ? ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର କରିଥିଲେ, ଯେଉଁଥିପାଇଁ ସମ୍ବିଧାନ ଅନୁଯାୟୀ ଆମକୁ ଏ ହକ୍ ମିଳିଛି। ସମ୍ବିଧାନ କାର୍ଯ୍ୟକାରୀ ହେଉନଥିବାରୁ ଆଜି ରାଜରାସ୍ତାରେ ଆମେମାନେ ବସିଛୁ।
ଆଜି ଆପଣ ଯେଉଁ ଯାଇଛନ୍ତି କିଛି ଆପଣଙ୍କର ଶୁଣାଣି ଶୁଣିବା ପାଇଁ, କେଉଁଠିକି ଗଲେ, କ'ଣ କଥା, ତାର ଟିକେ ରିପୋର୍ଟ ଦିଅନ୍ତୁ।
ଦେଖନ୍ତୁ, ପ୍ରଶାସନକୁ ଆମେ 15 ଦିନ ଆଗରୁ ନୋଟିସ୍ ଦେଇଥିଲୁ ଏହା ଉପରେ ଆଲୋଚନା କରିବା ପାଇଁ। ଇଏ ପ୍ରଶାସନ ହେଉଛି ମନୁବାଦୀ ପ୍ରଶାସନ, ଯିଏକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ଆଜି ହାତୀ ଭଳି 15,000ରୁ ଉର୍ଦ୍ଧ୍ୱ ଲୋକ ତା ଉପରେ ଚଢ଼ିଛନ୍ତି। ପ୍ରଶାସନ ନିଦ ଭାଙ୍ଗିଛି। ଆଜି ନବୀନ ନିବାସକୁ ଯାଇଛନ୍ତି ପାଣ୍ଡିଆନ ସହିତ ଆଲୋଚନା କରିବା ପାଇଁ ଆମର ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ। ଯଦି ପ୍ରଶାସନ ନ ଶୁଣେ, ଆଜି ଆଉ ଘରକୁ ଯିବୁନୁ। ଆମ ଘର ହବ ନବୀନ ପଟ୍ଟନାୟକ ଘର, ନବୀନ ନିବାସ ହେଉଛି ଆମ ଘର।
ଧନ୍ୟବାଦ।
ମୁଁ ବିଦ୍ୟାଧର ଦେହୁରୀ, ରାଜ୍ୟ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ଯେଉଁ ପ୍ରତିନିଧି ମଣ୍ଡଳୀ ଯାଇଥିଲେ ସରକାରଙ୍କ ନିକଟକୁ, ଯେଉଁ 27 ଗୋଟି ଦାବି ଥିଲା, ତାହା ମୁଖ୍ୟତଃ ଅନୁସୂଚିତ ଜାତି ଏବଂ ଜନଜାତି ସମ୍ପର୍କିତ ଏବଂ ଆଲୋଚନାରେ ବିଭାଗୀୟ ମୁଖ୍ୟଙ୍କ ସହିତ, କମିଶନର କମ୍ ସେକ୍ରେଟାରୀଙ୍କ ସହିତ ଆଲୋଚନାରେ ଯେତିକି ଯାହା ଆମେ ଫଳପ୍ରଦ ହେବୁ ବୋଲି ଆଶା ବ୍ୟକ୍ତ ଆମର ହେଲା। ଏଇଥିପାଇଁ ସର ସରାକୁ ନେଇ ଯେଉଁ ବିବାଦ ଥିଲା, ତାହାକୁ ସରକାର ତୁରନ୍ତ ଏ ତ୍ରୁଟିକୁ ସଂଶୋଧନ କରିବେ। କେନ୍ଦ୍ର ସ୍ତରରେ କାଲି ଚିଠି ଲେଖିବେ ଏବଂ ରାଜ୍ୟରେ ବାସ୍ତବିକ ଏଇଟା ଫନେଟିକ୍ ଭେରିଏସନ୍ ଥିବା ଦୃଷ୍ଟିକୋଣରୁ ବାରମ୍ବାର ଭୁଲ ହେଉଥିଲା। ଆପଣମାନେ ସଜାଗ କରିଥିବାରୁ ଆମେ ସଜାଗ ହେଲୁ, ସଚେତନ ହେଲୁ ଏବଂ ଏଇଟାକୁ ସ ଅର ଲେଖାଯିବ।
ସାର୍, କେତେ ଦିନ ଭିତରେ କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି?
ଏଇଟାକ ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ତ ଜାତି ତାଲିକା ବାହାରିଯିବ ଏବଂ ଜାତି ତାଲିକା 10 ଦିନ 15 ଦିନ ଭିତରେ ଓଡ଼ିଆ ଭାଷାରେ ବାହାରିଯିବ ଏବଂ ସେଥିରେ ହେଇଯିବ।
ଆଉ ଅନ୍ୟାନ୍ୟ ଦାବି ଉପରେ କ'ଣ ମତ ଦେବେ?
ଅନ୍ୟାନ୍ୟ ଯେଉଁ ଜାତି ଥିଲା ମେହେନ୍ତର ଉପରେ, ଯେହେତୁ ମେହେନ୍ତର ଇସ୍ୟୁ ବହୁ ପୂର୍ବରୁ ହେଇ ଆସିଛି, ତାକୁ କେନ୍ଦ୍ର ସରକାର ସଂଲଗ୍ନ କରୁନାହାନ୍ତି ନୂଆ ତାଲିକାରେ। ଏଣୁ ଆମର ଆଲୋଚନା ଥିଲା ଏ ଏକ ନୂଆ ତାଲିକାରେ ଅନ୍ତର୍ଭୁକ୍ତ ହେବା ସପକ୍ଷରେ ନୁହେଁ। ଏହା ଏକ ଫନେଟିକ୍ସ ଭେରିଏସନ୍ ବା ଉଚ୍ଚାରଣଗତ ଭିନ୍ନତା। ଏ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେମିତି ସହରକୁ କଲେ, ମେହେତର ମେହେତରକୁ ମଧ୍ୟ ସଂଶୋଧିତ କରିକି ତାଙ୍କ ଜମି ପଟ୍ଟାକୁ ସଂଶୋଧନ କରନ୍ତୁ, କିମ୍ବା ଏମାନେ ବାସ୍ତବରେ ମେହେତର ଏବଂ ଏମାନଙ୍କୁ ଦିଆଯାଉ ବୋଲି ଚିଠି କେନ୍ଦ୍ରକୁ ଲେଖନ୍ତୁ। ଏ ସମ୍ପର୍କରେ 7 ଦିନ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରାଜସ୍ୱ ବିଭାଗ ଏବଂ ଅନ୍ୟ କନସର୍ନ ବିଭାଗର ଅଧିକାରୀମାନଙ୍କୁ ନେଇକି ସରକାର ବୈଠକ କରିବେ ଏବଂ ଏମାନଙ୍କୁ ଜାତିଗତ ପ୍ରମାଣପତ୍ର ଦିଆଯିବାର ବ୍ୟବସ୍ଥା କରିବେ।
ସାର୍, ଆପଣଙ୍କର ଆଉ ଯେଉଁ 28 ତାରିଖ ଆହୁରି କହୁଛନ୍ତି ଆପଣ ଆନ୍ଦୋଳନ ଆଉ କେମିତି କରିବାର ଅଛି କି ନାହିଁ?
ନାଇଁ, 28 ତାରିଖରେ ଆମର ଯେଉଁ 27ଟି ଦେଇଥିଲୁ, ଯେଉଁ 27 ଗୋଟି ଆମେ କିଛି ପରିମାଣରେ ଆଂଶିକ ସଫଳ ହେଇଛୁ ଏବଂ କିଛି ସମ୍ଭାବନା ଅଛି ହେଇଯିବାର। କିନ୍ତୁ ରାଜ୍ୟରେ ଅନୁସୂଚିତ ବର୍ଗଙ୍କର ଶହ ଶହ ଯେଉଁ ସମସ୍ୟା ରହିଛି, ଏହାକୁ ନେଇକି ମଧ୍ୟ 28 ତାରିଖ ଦିନ ଆନ୍ଦୋଳନକୁ ଜୋରଦାର କରାଯିବ।
ଧନ୍ୟବାଦ।
ଧନ୍ୟବାଦ।
ମୁଁ କମଳ କୁମାରୀ ପାଟଶାଣୀ, ଆଉ ମୁଁ SC, ST, OBC, minority community ଏମାନଙ୍କର ଅଧ୍ୟକ୍ଷା ଅଛି ରାଜ୍ୟର। ତେଣୁକରି ମୁଁ ସଦାବେଳେ ଲଢ଼େଇ କରେ ଆମରି କେମିତି ଏସବୁ ଜିନିଷ ହେଉ ବୋଲି। ନୟାଗଡ଼ର ଜିଲ୍ଲା ସ୍ତରରେ ବା ବାହାରେ ମଧ୍ୟ ଆସିକି ମୁଁ ଲଢ଼େଇ କରେ, ଆନ୍ଦୋଳନ କରେ। ଲୋୟର ପିଏମଜିରେ ବି ବସିକି ବହୁତ କାମ ବି ନେଇଛି ହେଲା। କିନ୍ତୁ ଏଠି ଯେଉଁ ପ୍ରକାର ଚାଲିଛି ଏବେ SC, ST, OBC ଏମାନଙ୍କ ପାଇଁ ଯେଉଁ ପ୍ରକାର ଚାଲିଛି, ବିଦ୍ୟାଧର ଦେହୁରୀ ଆମର ଯେଉଁ ପ୍ରକାର ନେଇଛନ୍ତି, ତ ବହୁତ ଦିନ ଧରିକି ସେ ନେଲେଣି ଦାୟିତ୍ୱ। ଆପଣମାନେ ଜାଣିଥିବେ ଯେ ଆଉ ଥରେ ମଧ୍ୟ ସବୁ ଜେଲ୍ ଯାଇଥିଲେ ଆମର ଜେଣ୍ଟସ୍, ଲେଡ଼ିଜ୍, ଏମିତି ହଇରାଣ ହରକତ କଲେ ଯେ। ଆଉ ଆମେ ମରିବୁ ପଛେ ଏଥର ଆମେ ଆଉ ଛାଡ଼ିବୁନି ଏ ଲଢ଼େଇ। ଏ ସଦାବେଳେ ମୁଁ ତ ଚାହୁଁଛି ଏଇ ଜାତି ସାର୍ଟିଫିକେଟ୍ ପାଇଁ ଏଇଟା ଯଦି ହେଇଯିବ ତାହା ଠିକ୍ରେ, ତାହେଲେ ଆମେ ସବୁ ପ୍ରକାର ସହଯୋଗ ପାଇବୁ। ସେଇଟା ନହେଲା ପର୍ଯ୍ୟନ୍ତ ଆମେ କିଛି ପାଇପାରୁନୁ, ଆମ ପିଲାମାନେ କିଛି ପାଇପାରୁନାହାନ୍ତି, ବେକାର ହେଇକି ବୁଲୁଛନ୍ତି।
ଆଗାମୀ 2000
ଆଗାମୀ ଦିନରେ ଯଦି ଏଇ ଆଜି ଯଦି ଯାଇଛନ୍ତି, ଇଏ ଡାକିଛନ୍ତି ଆଜ୍ଞା, ଯାଇଛନ୍ତି, ତାହେଲେ ଯଦି ହେଇଗଲା ତାହେଲେ ଆମେ ଉଠିକି ପଳେଇବୁ। ଯଦି ନହେଲା ପୂରଣ, ତାହେଲେ ଆମେ ନବୀନ ନିବାସ ପର୍ଯ୍ୟନ୍ତ ଯିବୁ, ଆଉ ପଛେଇବୁନି।
କ'ଣ ପଦକ୍ଷେପ ନେବେ?
ଗୁଳିମାଡ଼ ସିନା ଖାଇକି ମରିଯିବୁ, କିନ୍ତୁ ଏଠୁ ହଟିବୁନି। ଏତିକି କ'ଣ, ଆହୁରି ପୁଣି 28ରେ ଆସିକି ପହଞ୍ଚିବେ। ଆମେ ଏଠି ରାଜରାସ୍ତାରେ ବସି ରହିବୁ, ଛାଡ଼ିବୁନି ମଲା ପର୍ଯ୍ୟନ୍ତ। ଇଏ ବଡ଼ ଲଢ଼େଇ ହେବ। ବାବା ସାହେବ ଆମ୍ବେଦକର ଯେମିତି ଲଢ଼େଇ କରିଥିଲେ, ସେଇଭଳି ଲଢ଼େଇ କରିବୁ ଆମେ। ଆଉ ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ, ତାଙ୍କରି ଯେଉଁ ଇଏ ଆଶା ଆକାଂକ୍ଷା ରଖିକି ତାଙ୍କର ଆଗକୁ ଆମେ ଯିବାକୁ ନିଶ୍ଚୟ ବାଧ୍ୟ ହେବୁ। ଆଉ ଯେଉଁ ପ୍ରକାର ବି ଅଫିସରମାନେ ଲାଞ୍ଛିତ କରୁଛନ୍ତି, ହଇରାଣ କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଏହା ଅସହ୍ୟ, ସହି ବି ପାରୁନୁ ଆମେ। ଅଲ୍ ଓଡ଼ିଶାରେ ସବୁ ଏକା କଥା, ଖାଲି ନୟାଗଡ଼ ଜିଲ୍ଲାରେ ନୁହଁ। ଆଉ ମୁଁ ତ ବାର ବାର ଜେଲ୍ ଯାଉଛି ଭାଇ, ହେଲା ଏଇ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିକି ଜେଲ୍ ଯାଉଛି। ଏକୁଟିଆ ଖାଲି ଲଢ଼େଇ କଲେ କିଛି ଲାଭ ନାହିଁ। ଏଇଭଳି ଆମେ କରିବୁ ଅଲ୍ ଓଡ଼ିଶାରେ ଯେତେ। ଆଜି ଆପଣ ଦେଖିବେ ବିଶେଷ ପରିମାଣରେ ଲେଡ଼ିଜ୍ ବହୁତ ଆସିଛନ୍ତି, କିନ୍ତୁ ପୁରୁଷଠୁ ଲେଡ଼ିଜ୍ ମାନେ ବହୁତ ଲଢ଼ୁଆ, ଆଉ ସେମାନେ ବହୁତ ସହିବା ଶକ୍ତି ଅଛି ତାଙ୍କ ପାଖରେ। ଆଉ ସେମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ତାଙ୍କ ପାଇଁ ହେଉଛି, ସେ ଅସହ୍ୟ ସହିପାରୁନାହାନ୍ତି। ତେଣୁକରି ରାଜରାସ୍ତାରେ ଆଜି କୁନି କୁନି ପିଲାମାନଙ୍କୁ ଧରିକି ବସୁଛନ୍ତି। ଏଇଟା ଛୋଟ କଥା ଭାଇ ଭଉଣୀମାନେ ନୁହଁ। ତେଣୁକରି ଆମେ ଛାଡ଼ିବୁନି, ମରିବୁ ପଛେ, ଗୁଳି ଖାଇବୁ ପଛେ, ଏ ଆନ୍ଦୋଳନକୁ ଆଗେଇ ନେବୁ।
ଧନ୍ୟବାଦ।
ଏତିକି କହି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ମୂଳନିବାସୀ।
ଧନ୍ୟବାଦ। ହଁ, ବଢ଼ିଆ।
ଜିଲ୍ଲା ପରିଷଦ।
ଶେଖ ନାସିରୁଦ୍ଦିନ, ମୁଁ ଜଗତସିଂହପୁର ୟୁନାଇଟେଡ୍ ଫର୍ ଓଡ଼ିଶାର କାର୍ଯ୍ୟକାରୀ ସଭାପତି। କିନ୍ତୁ ଆମେ ଚାହୁଁଛୁ ଆମର ସାମ୍ବିଧାନିକ ଯେଉଁ ଅଧିକାର ଅଛି, ସେ ଅଧିକାର ଆମକୁ ମିଳିପାରୁନାହିଁ। ସବୁ ଜାଗାରେ ମସଜିଦ୍ ବା ଇଏର ସବୁ ଅଲଗା ପ୍ରକାର ସବୁ କଥାବାର୍ତ୍ତା ହେଉଛି, ମନୁବାଦୀ ଶାସନ ଚାଲିଛି। ଆମେ ଚାହୁଁଛୁ ଆମକୁ ସରକାରଙ୍କର ଯେଉଁ ସମ୍ବିଧାନର ଅଧିକାର ଅଛି, ସେ ଅଧିକାର ହିସାବରେ ଆମକୁ ଦିଆଯାଉ। ତେଣୁ ଆମେ ସମସ୍ତେ ମୂଳ ନିବାସୀର ଯେଉଁମାନେ ଅଛନ୍ତି, ମେହେନ୍ତରବାସୀ ଅଛନ୍ତି ବା ଆମର ଯେଉଁ ଦଳିତ ଅଛନ୍ତି, SC, ST ଅଛନ୍ତି, ସମସ୍ତେ ଏକତ୍ରିତ ହୋଇଛୁ ଯେ ଆମେ ଆମର ସମ୍ବିଧାନ ଅଧିକାର ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଆମେ ସରକାରଙ୍କୁ ଲିଖିତ ଆକାର ଦେଇଛୁ। ଆମର ସରକାର ଆମ ଭିତରୁ ଆମର 8 ଜଣ ଲୋକ ନବୀନ ବାବୁଙ୍କ ଘରକୁ ଯାଇଛନ୍ତି। ସେମାନେ ସେଠିକାରୁ କ'ଣ ଉତ୍ତର ଆସିବ, ସେ ଆସିଲା ପରେ ଆମେ ଏଠୁ
ଆପଣ ଜଗତସିଂହପୁର ଏରିଆରୁ କେତେ ଆସିଛନ୍ତି?
ଆମର 400-500 ଲୋକ ଆସୁଛନ୍ତି।
ଆଜ୍ଞା, ଆଜି ଆପଣଙ୍କ ମେନ୍ ଦାବି, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆମର SC STଙ୍କର ଯେଉଁ ସାମ୍ବିଧାନିକ ଅଧିକାର ମିଳୁନାହିଁ, ସେଇଟା ହେଉଛି ମୁଖ୍ୟ ଦାବି।
ପରବର୍ତ୍ତୀ ପଦକ୍ଷେପ କ'ଣ ନେବାକୁ ଚାହୁଁଛନ୍ତି?
ଯଦି ସେମାନେ ଆମ ଅଧିକାରକୁ ନଦେବେ, ତାହେଲେ ଆମ ଅଧିକାର ପାଇଁ ଆମେ ଲଢ଼େଇ କରିବୁ ଆଉ।
ମାନେ ଆପଣଙ୍କର କ'ଣ ଆଗକୁ ମାନେ ପଦକ୍ଷେପ ଅଛି?
ପଦକ୍ଷେପ ଆମର, ଯଦି ସେମାନେ ଅଧିକାରଟାକୁ ଆମକୁ ନଦେବେ, ଆମ କଥା ଯଦି ନ ଶୁଣିବେ, ଆମର ଯେଉଁ ଦାବି ନ ଶୁଣିବେ, ତା ବିଷୟରେ ଆମେ ତାର ଲଢ଼େଇ କରିବୁ ଆଉ କ'ଣ।
ଧନ୍ୟବାଦ।
ଯିବା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ ଦେବେ।
ମୋ ନାଁ ରଶ୍ମି ପ୍ରଭା ନାୟକ। ମୁଁ ମୂଳନିବାସୀ ୟୁନାଇଟେଡ୍ ଫୋରମର ଭାଇସ୍ ପ୍ରେସିଡେଣ୍ଟ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର।
କେଉଁଠୁ ଆସିଛନ୍ତି?
ମୁଁ ଏଇ ମୋର ଭୁବନେଶ୍ୱର ଘର ପାତ୍ରପଡ଼ା।
ଆଜ୍ଞା, ଆଜି ଯେଉଁ ଆପଣଙ୍କର ଲୋୟର ପିଏମଜିରେ ବିଶାଳ ସମାବେଶ ହେଇଛି, କ'ଣ ପାଇଁ ହେଇଛି ଆଉ କ'ଣ ଆପଣଙ୍କର ମୁଖ୍ୟ ଦାବି?
ଆଜ୍ଞା ଦେଖନ୍ତୁ, ଆମର ମୁଖ୍ୟ ଦାବି 21ଟି ଦାବି ରହିଛି। ଆମର ଅଧ୍ୟକ୍ଷ ଯେ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଅଲ୍ ଓଡ଼ିଶାରୁ ଆମର ସବୁ ଆସିଛନ୍ତି କର୍ମୀମାନେ, ଲିଡର୍ସ ମାନେ, ଭଲେଣ୍ଟିୟର୍ସ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଆମର ମୁଖ୍ୟ ଦାବି ହେଲା, ଯେଉଁ ଆମର ସମ୍ବିଧାନରେ ଅଛି ଦଳିତ ଆଉ ଆଦିବାସୀମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ଯେଉଁଟା ଜାତି ସାର୍ଟିଫିକେଟ୍, ଆମର ରାଜ୍ୟ ସରକାର ଆମର ସେଥିରେ ଲେଖିଲେ ଯେ ସର, କେନ୍ଦ୍ର ସରକାର ଲେଖିଲେ ସାରା। ସେମିତି ରାଜ୍ୟ ସରକାର ଏଠୁ ଲେଖିଲେ ମେହେତର ମେହେନ୍ତର, କେନ୍ଦ୍ର ସରକାର ତାକୁ ଆଉ ଟିକେ ମାର୍ଜିତ କରିଦେଲେ। ତେଣୁକରି ଆମ ପିଲାମାନେ ପାଠ ପଢ଼ିବା ଠାରୁ ଆରମ୍ଭ କରି ମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅବହେଳିତ ହେଉଛନ୍ତି। ଯେଉଁ ସରକାର ଯୋଜନା ସବୁ ରଖିଛନ୍ତି ଆଦିବାସୀ, ହରିଜନ, ଦଳିତ ପିଲାମାନଙ୍କ ପାଇଁ, ସେ ଯୋଜନା ଯୋଜନାରେ ହିଁ ରହିଯାଉଛି। ଯଦି ଗୋଟେ ଆମେ କ'ଣ ଚାହୁଁନୁ ଆମ ପିଲା ଡକ୍ଟର ହେବ, ଇଞ୍ଜିନିୟର ହେବ, ଆମେରିକା ଯିବ, ଲଣ୍ଡନ ଯିବ? ଆମର କ'ଣ ଆଶା ନାହିଁ? କିନ୍ତୁ ସରକାର ଯେଉଁ ଯୋଜନା ରଖିଛନ୍ତି କି 50% ତାଙ୍କର ଯେଉଁ ସ୍କଲାରସିପ୍ ପାଇବେ, କେଉଁ ବଳରେ ପାଇବେ ନା ଆଙ୍କର ଏଇ ଜାତି ସାର୍ଟିଫିକେଟ୍ ବଳରେ ପାଇବେ। କିନ୍ତୁ ଯେତେବେଳେ ଆମ ପିଲା ଏଣ୍ଟ୍ରାନ୍ସରେ ସକ୍ସେସ୍ ହେଉଛନ୍ତି, ଏଣ୍ଟ୍ରାନ୍ସରେ ର୍ୟାଙ୍କ ରଖୁଛନ୍ତି, କିନ୍ତୁ ଯେତେବେଳେ ପ୍ରାଇଭେଟ୍ କଲେଜ ହେଉ, ଯେଉଁ ଡକ୍ଟର ଇଞ୍ଜିନିୟର ପଢ଼ିବା ପାଇଁ ଗଲାବେଳକୁ ଯେଉଁ ସ୍କଲାରସିପ୍ଟା ଆମର ପାଇବାର ଆମର ହକ୍, କିନ୍ତୁ ଏଇ ସାର୍ଟିଫିକେଟ୍ ଜରିଆ ପାଇଁ ଆମେ ପାଇପାରୁନାହିଁ। ଯେହେତୁ ଏଇ କାଗଜ, ଗୋଟେ ଜାତି ସାର୍ଟିଫିକେଟ୍ ଗୋଟେ କାଗଜ ଟୁକୁଡ଼ା ଆମ ପାଖରେ ନଥିବାରୁ ଆମ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହୋଇପାରୁଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଯୋଜନା ରଖିଛନ୍ତି, ଯେଉଁ ସ୍କିମ୍ ରଖିଛନ୍ତି, ସେ ସ୍କିମ୍ ମଧ୍ୟ ଆମ ପିଲାମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ। ଯାହାଫଳରେ କି ଆମ ପିଲାଙ୍କର ଯେତେ ଟ୍ୟାଲେଣ୍ଟ ଥିଲେ, ଯେତେ ମେଧାବୀ ଥିଲେ ମଧ୍ୟ ସିଏ ସେ କୋର୍ସ କରିପାରୁ ନାହାନ୍ତି। ପାଠ ପଢ଼ିବାରୁ, ଡକ୍ଟର ହେବାରୁ ବଞ୍ଚିତ ହେଉଛନ୍ତି, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଉଛନ୍ତି, IAS OAS ହେବାରୁ ବଞ୍ଚିତ ହେଉଛନ୍ତି। କାହିଁକି ନା ଆମେ ମିଡ଼ିଲ୍ କ୍ଲାସ୍ ଏତେ ଏଫର୍ଟ ଦେଇକି, ଏତେ ଫାଇନାନ୍ସ ଦେଇକି ଆମେ ପାଠ ପଢ଼େଇ ପାରୁନୁ। ଯେତିକି ଆମ ପାଖରେ ସକ୍ଷମ ହେଲା, ଆମ ପିଲାଙ୍କୁ ଆମେ ଯୋଗ୍ୟ ବିବେଚିତ କରାଉଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ରିଜର୍ଭେସନ୍ ଅଛି, ଯଦି ସେ ପିଲାର ସାର୍ଟିଫିକେଟ୍ ନାହିଁ, ସେ ରିଜର୍ଭେସନ୍ରୁ ସିଏ ବାଦ ପଡ଼ୁଛି। ଯାହାଫଳରେ କି ଯେଉଁ ସିଟ୍ଟା ଯେଉଁ SC, ST, OBC ମାନଙ୍କ ପାଇଁ ଯେଉଁ ଅଛି ରିଜର୍ଭେସନ୍, ଯଦି ସେ ପିଲାର ସାର୍ଟିଫିକେଟ୍ ଖଣ୍ଡେ ନାହିଁ, ତେଣୁକରି ସେଇ ରିଜର୍ଭେସନ୍ଟା ସେ ଜେନେରାଲ।
ଠିକ୍ ଅଛି, ଆପଣ
ସରକାରଙ୍କ ପାଖରେ କ'ଣ ମୁଖ୍ୟ ଦାବି ରଖିଛନ୍ତି?
ଆମର ଦାବି ହେଉଛି ଆମର କାଷ୍ଟ ସାର୍ଟିଫିକେଟ୍, ଆମର ଜାତି ସାର୍ଟିଫିକେଟ୍, ମେହେନ୍ତରମାନଙ୍କୁ ଜାତି ସାର୍ଟିଫିକେଟ୍ ଦେବା ନିହାତି ଦରକାର। ଆଉ ଶବର ଲୋକଙ୍କୁ ଶବର ମାନ୍ୟତା ଦେବା ଦରକାର। SC, ST ମାନେ, ମାଇନରିଟିମାନଙ୍କୁ ତାଙ୍କର ଅଧିକାର ଦେବା ଦରକାର। ଆମର ଯଦି ଏଇ ଦାବି ନ ପୂରଣ ହୁଏ, ଆଜି ଯଦି ଆମର ଯାଇଛନ୍ତି ଲିଡର୍ସ ମାନେ, ଆମର ଶ୍ରୀଯୁକ୍ତ ଅଧ୍ୟକ୍ଷ, ଅଲ୍ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ଗୋପାଳ ଚନ୍ଦ୍ର ନାୟକ ଯାଇଛନ୍ତି, ସୁରେନ୍ଦ୍ର ନାୟକ ଯାଇଛନ୍ତି, ହୁସେନ ଇକବାଲ ଯାଇଛନ୍ତି, ମୋହନ ନାୟକ ଯାଇଛନ୍ତି, ଅଞ୍ଜଳି ସ୍ୱାଇଁ ଯାଇଛନ୍ତି, ଆମର ସବୁ ଶବର ସଂଘର ଲିଡର ଯାଇଛନ୍ତି, ଦଳିତ ମହାସଂଘର ଲିଡର ଯାଇଛନ୍ତି, ମାଇନରିଟି ମହାସଂଘର ଲିଡର ଯାଇଛନ୍ତି ଆମର ଚିଫ୍ ସେକ୍ରେଟାରୀଙ୍କୁ ତା ସହିତ ଦେଖା କରିବା ପାଇଁ। ଯଦି ଆମେ ସନ୍ତୋଷଜନକ ଉତ୍ତର ତାଙ୍କ ପାଖରୁ ପାଇଲୁ, ତାହେଲେ ଆମେ ଆଉ ଆମେ ଆମ ମାନ୍ୟତା ଯଦି ଆମ ଅଧିକାର ଆମକୁ ଯଦି ମିଳିଯିବା ପାଇଁ ଆସୁରାନ୍ସ ଦିଆଗଲା, ତାହେଲେ ଆମେ ଆଜି ଏଇ ସଭା ଭଙ୍ଗ କରିବୁ। ଯଦି ଆମକୁ ଆସୁରାନ୍ସ ନ ଦିଆଗଲା, କେବଳ ଆମ ସହିତ ଛଳନା କରାଗଲା, ତାପରେ ଆମେ ଅହୋରାତ୍ର ଆମେ ଏଠି ବସିବୁ, ଆମେ ଭୋଟ ବର୍ଜନ ମଧ୍ୟ କରିବୁ। ଏଇଟା ଆମର ନିଷ୍ପତ୍ତି।
ଧନ୍ୟବାଦ।
ଧନ୍ୟବାଦ। ଆପଣ କହିବେ କିଛି?
ଅକ୍ଷୟ ଭୋଇ, ରଘୁନାଥପୁର ବ୍ଲକ କାର୍ଯ୍ୟକାରୀ ସଭାପତି।
ଆଜ୍ଞା, ଆଜି କ'ଣ କହିବେ ସାର୍, ଆଜି ଲୋୟର ପିଏମଜିରେ ଏତେ ବିଶାଳ ମାତ୍ରାରେ ଆଜି ଜନସମାଗମ, କ'ଣ ଆପଣଙ୍କର ସରକାର ପାଖରେ ଦାବି ରହିଛି?
ଆମର ସରକାରଙ୍କ ପାଖରେ ଦାବି ଅଛି ଯେ ଦଳିତ ଏବଂ ଆମର
ଦଳିତ ଆଦିବାସୀ ସୁରକ୍ଷା ପାଇଁ କ'ଣ ଦାବି ରଖିଛନ୍ତି?
ଆଦିବାସୀ ସୁରକ୍ଷା ପାଇଁ ଯେଉଁ ସରକାର ଯେଉଁ 77 ବର୍ଷ ହେଲାଣି ରାଜନୀତି, ତା ପାଇଁକି କିଛି କରୁନାହାନ୍ତି। ହେଲେ ଗରିବ ଲୋକ କେମିତି ଉପକୃତ ହେବେ, ସେଥିପାଇଁକି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି ଯଦି SC STଙ୍କର କଥା ବୁଝିଦେବେ, ଆମେ ବହୁତ ଖୁସି ହେବୁ ଏବଂ 2024ରେ ସରକାରଙ୍କୁ ଅନେଇବୁ। ନହେଲେ 147ଟା ବିଧାନସଭା ଉପରେ ଆମେ ଦଳିତ ଏବଂ ଆଦିବାସୀ ପରିବାର ଭୋଟ ବର୍ଜନ କରିବୁ। ଏତିକି କହି ବିଦାୟ।
5T ସଚିବଙ୍କ ପାଖରେ ଆପଣ ଅବଗତ କରେଇଥିଲେ ଆପଣଙ୍କର ଏଇ ଦଳିତ ଆଦିବାସୀ?
ଏଇଠି ଆମର ପାଣ୍ଡିଆନ।
ପାଣ୍ଡିଆନ ପାଖରେ ଆଜ୍ଞା କରାହେଇଛି, ବୁଝିଲେ। ଯଦି ଆଜି କେସ୍ ବୁଝିବେ ତାହେଲେ ଭଲ, ନହେଲେ ଆଗାମୀ କି ଦେଖିବୁ ଆମେ।
ଆଗାମୀ ଦିନରେ ଦଳିତ ଆଦିବାସୀ ସଂଖ୍ୟା ଓ ସାରା ଓଡ଼ିଶାରେ କେତେ ହେବେ?
ଆଗାମୀରେ କ'ଣ ହେବେ?
କଳ୍ପନା କଲେ ଆମର 50-60 ଲକ୍ଷ ଭିତରେ ହେବେ।
50-60 ଲକ୍ଷ ଦଳିତ ଆସିବା ଯଦି ଭୋଟ ବର୍ଜନ କରିବେ, ତାହେଲେ ଆପଣଙ୍କର ଓଡ଼ିଶାର ସରକାର ଗଢ଼ିବ ବୋଲି କିଏ କିଛି ଯୋଜନା ଅଛି କି?
ନାଇଁ।
ଧନ୍ୟବାଦ।
ଜାତିଗତ ଦୃଷ୍ଟିକୋଣରୁ ସମାଜରେ ବାସନ୍ଦ କରାଯାଇଥିଲା। ମନ୍ଦିରରେ ପୂରେଇ ଦିଆଯାଉନଥିଲା, ବିଦ୍ୟାଳୟରେ ପୂରେଇ ଦିଆଯାଉନଥିଲା ଏବଂ ଗାଁର ଶେଷ ମୁଣ୍ଡରେ ରଖାଯାଉଥିଲା। ସଭା ସମିତିରେ ବସେଇ ଦିଆଯାଉନଥିଲା ଏବଂ ସେମାନଙ୍କୁ ବ୍ୟବସାୟ କରିବା ମନା ଥିଲା। ଏସବୁ ସତ୍ତ୍ୱେ ଗାଁରେ ଗୋଟିଏ ଜାଗାରେ ବସିପାରିବେ ନାହିଁ। ଗୋଟିଏ ଶ୍ମଶାନ ବି ଆଜି ଦିନରେ ବନ୍ଦ ଅଛି। ଏଇ ଦୃଷ୍ଟିରୁ ରଖି ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକର ଅନୁସୂଚିତ ଜାତି ମାନଙ୍କର ଏକ ତାଲିକା କରିଥିଲେ। ସେଇ ତାଲିକାରେ ମେହେନ୍ତର ଜାତି, ଯେଉଁମାନଙ୍କୁ ଏ ସମାଜରେ ସଫେଇ କାମ କରନ୍ତି, ସବୁବେଳେ ପରିଷ୍କାର ଦିଅନ୍ତି, ସେବା ଦିଅନ୍ତି, ସେଇ ଜାତି ପ୍ରତି ଯିଏ ଉଚ୍ଚବର୍ଣ୍ଣର ଅଛନ୍ତି, ଯିଏ ନିଜ ଶାସ୍ତ୍ରରେ ନିଜକୁ ବଡ଼ କରିଛନ୍ତି, ସେଇ ଜାତିମାନେ ଆମ ଦାବିରେ ଶୁଣିଲେ ନାହିଁ। ତାର ହିନ୍ଦୀରେ ଲେଖିଲେ ମେହେନ୍ତର, ଓଡ଼ିଆରେ ହେଲା ମେହେତର।
ସୁଜାତା ନାୟକ, ମୁଁ ଖୋର୍ଦ୍ଧା ଜିଲ୍ଲା ଶବର ସଂଘର ସମ୍ପାଦିକା ଭାବରେ ଆପଣମାନଙ୍କର ସେବାରେ ସବୁବେଳେ ନିବୃତ୍ତ ରୁହେ। ଆପଣମାନଙ୍କୁ ଆମର ଅନୁରୋଧ, ଏତେ ସଂଖ୍ୟାରେ ଆପଣମାନେ ଆସିକି ଆମକୁ ରାଜନୀତିକୁ ସଫଳ କରିଛନ୍ତି, ସେଥିପାଇଁ ଆମେ ଆନ୍ତରିକ ଧନ୍ୟବାଦ ଦେଉଛୁ। ଆଉ ଆପଣମାନେ ଆମର ଯେଉଁ ନେତୃତ୍ୱବୃନ୍ଦ ମାନେ ଆପଣମାନଙ୍କ ବିଷୟରେ ଆପଣମାନଙ୍କର ଦାବି ନେଇକି ଆଲୋଚନା କରିବାକୁ ଯାଇଛନ୍ତି। କହିବାର ଧୈର୍ଯ୍ୟର ପରୀକ୍ଷା ନେଇଥିଲେ, ସେଇଟା ଆଜି ଆମର ସଫଳ ହେବାକୁ ଯାଉଛି। ଆମକୁ ଡାକରା ଆସିଛି ଆମର ବଡ଼ ଭାଇ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ମହୋଦୟଙ୍କୁ ଆମ ସଂଗଠନ ତରଫରୁ, ଶବର ସଂଘ ତରଫରୁ ଆଉ ନୟାଗଡ଼ ନୀଳମାଧବ ଶବର ସଂଘ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୋତେ ସରକାର ଭଙ୍ଗାଟଣା ଗ୍ରାମ ଜଙ୍ଗଲ ସଭାପତି କରିଛନ୍ତି। ଯେତେବେଳେ ମାଫିଆ ମାନେ, ଏଇ ନେତାମାନେ ଜଙ୍ଗଲ ତାଡ଼ିକିରି ରାସ୍ତା ନେଲେ, ମୁଁ ଏକୁଟିଆ ବିପ୍ଳବ କରିଥିଲି। ତା ଭିତରେ ମୋତେ ବିଦ୍ୟାଧର ଭାଇ ବହୁତ ସାହାଯ୍ୟ କରିଛନ୍ତି। ଆମ ଲୋକ ଜେଲ ଯାଇଛନ୍ତି, ମୁଁ ଏକୁଟିଆ ଲଢ଼ିକିରି ବାହାର କରିଛି। ଆପଣମାନେ
ସୁଧାରିବା ପାଇଁ ମଧ୍ୟ ଚାହୁଁନଥିଲେ ଯେଉଁମାନେ, ସେଗୁଡ଼ା ପଇସା ପତ୍ର ନେଇକି ଦଲାଲ ଗିରି କରିକି ଆଜି ଏ ଜାତିଟାକୁ ରାଜନୀତିକ ଦଳମାନଙ୍କ ପାଖରେ ମଧ୍ୟ ବିକ୍ରି କରିଦେବା ପାଇଁ ବସିଛନ୍ତି। ଏଣୁ ତାଙ୍କ ପ୍ରତି ମଧ୍ୟ ଆପଣମାନେ ସଜାଗ ହେବେ। ଏଣୁ ଏ ଲଢ଼େଇର ଫଳ ଶବର ମା ଭଉଣୀମାନେ ଆଜି ହାସଲ କରିଛନ୍ତି। ଏଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଜଣାଉଛି।
ଜୟ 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 ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ।
ଦ୍ୱିତୀୟ କଥା, ମେହେନ୍ତର ଇସ୍ୟୁରେ ବହୁ ସମୟ ଆଲୋଚନା ହେଲା। ଆମର ମଧ୍ୟ କହିବାର ଥିଲା ଯେ ବହୁ ଗୁଡ଼ାଏ ଜାତି ଭିତରେ ଏ ଜାତିଟାକୁ ପୁରେଇକି ଯେହେତୁ ବାରମ୍ବାର ଦିଲ୍ଲୀକୁ ପଠାଉଛନ୍ତି, ଯାହା ଫଳରେ ଏହାର ଗୁରୁତ୍ୱ କିଛି ରହୁନାହିଁ, ମେହେନ୍ତର ମାନଙ୍କର ଗୁରୁତ୍ୱ କିଛି ରହୁନାହିଁ। ଏଣୁ ସ୍ୱତନ୍ତ୍ର ଭାବରେ ଗୋଟିଏ ଚିଠା ପ୍ରସ୍ତୁତି ହେବ। ଏକ୍ସକ୍ଲୁସିଭଲି ଏଇ ଇସ୍ୟୁ ଉପରେ ସରକାର ଆଲୋଚନା କରିବେ ଏବଂ ବିଭାଗୀୟ ସଚିବ ହିସାବରେ ଚିଫ ସେକ୍ରେଟାରୀ ଅନ୍ୟମାନଙ୍କ ନଲେଜକୁ ଆଣିକି ସହରମାନଙ୍କର ଯେମିତି କରା ହେଲା, ସେଇ ଭାବରେ ଏହାକୁ କରିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ଶବର ସହର ଯେଉଁ ଇସ୍ୟୁ ହେଲା, ଏଇଟା ମଧ୍ୟ ହେଇଯିବା ପାଇଁ ଆଶ୍ୱାସନା ଦେଇଛନ୍ତି। ଏବଂ କଳିଙ୍ଗନଗରର ଯେଉଁ ଇସ୍ୟୁ ଥିଲା, କଳିଙ୍ଗନଗରରେ ଯେଉଁ ମା ମାନଙ୍କର, ଭଉଣୀମାନଙ୍କର, ଶହୀଦମାନଙ୍କର କଟା ହାତ ପାପୁଲି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ରଖିଛନ୍ତି, ତାଙ୍କୁ ଫେରେଇ ନାହାନ୍ତି। ସେ ସମ୍ପର୍କରେ ହାଇକୋର୍ଟରେ ଗୋଟେ ହେଇଥିଲା ଏବଂ ହାଇକୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ସିଏ ମଧ୍ୟ ଏ ସମ୍ପର୍କରେ ତୁରନ୍ତ 6 ଦିନ 7 ଦିନ ଭିତରେ ବୈଠକ ଡାକିବେ। ଆମେ କହିଦେଇଛୁ ସ୍ପଷ୍ଟ ଭାବରେ, ନଚେତ୍ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ।